Hi friends, good morning, welcome to back my YouTube channel. ତ ଫ୍ରେଣ୍ଡସ୍, ଆଜି ଆମ ମାଆର 11। ଫ୍ରେଣ୍ଡସ୍, ସମସ୍ତେ ପୁରା ନୂଆ ଡ୍ରେସ୍ ପିନ୍ଧିଛୁ, ମୁଁ ନାଇଟି ପିନ୍ଧିଦେଇଛି। କାରଣ ବି ମୁଁ ନୂଆ ଡ୍ରେସ୍ ପିନ୍ଧିଲେ ମୁଁ ମନ୍ଦିର ପିନ୍ଧି ଯାଇପାରିବିନି ନା, ମୁଁ ପରେ ପିନ୍ଧିବି ଶାନ୍ତି ମୂର୍ତ୍ତି ପାଣି ପଡ଼ି ସାରିଲା ପରେ। ଏବେ ନାଇଟ୍ ପିନ୍ଧିଦେଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଆମର ସବୁ କ'ଣ ଚାଲିଛି 11 ପାଇଁ କର୍ମ। ଏଇ ସୁନା, ଏଇ ଡୁଡୁନ୍, ଏ ଡୁଡୁନ୍।
ଟେଷ୍ଟି ଟେଷ୍ଟି, ହଁ କହିଦେ। ଟେଷ୍ଟି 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 ନୁହଁ।
ଓ ମାମା ଆଗେ ଠିଆ ମାମା ଦେଖାଯାଉ।
ଗଙ୍ଗାଭ୍ୟ ସର୍ବା ସରାଶ୍ରିଚ ଆୟନ୍ତୁ ଯଜମାନସ୍ୟ ଦୁରିତକ୍ଷୟକାରକ। ଓମ ବିଷ୍ଣୁ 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 ଶୁକ୍ଲାମ୍ବରମ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜं ବଦନಂ ଧ୍ୟାୟେ ସର୍ବୋ ସକଳ କଲ୍ୟାଣ ପ୍ରଜାମି ଶରଣ ହରି ଶଙ୍ଖଚକ୍ରଗଦାପାଣେ।
ଦେଇକି ପଠା। ଇଏ କିଏ କି? ଏଠି ଦହିବରା ବେପାର ଚାଲିଛି ପୁରା। ଦହିବରା ବାଲା ବି ପଳେଇ ଆସିଛନ୍ତି।
ଘୁଗୁନି।
ଗୋଟେ ଲଙ୍କା।
ଲଙ୍କା ଲଙ୍କା କେତେ ପକଉଛୁ? ମାରେ ପିଜି ଗୋଟେ ଜାଗା।
ବଡ଼ କଷା ନେଇ କେତେ ଟଙ୍କା ହେଲା?
ସେ ହେଲା 20, ତାଙ୍କର ଦୁଇ ଯାଇଥିଲେ ଆଗରୁ।
କଣ 20 ଷୋହଳଟା କହୁଥିଲ?
14ଟା ଯାଇଥିଲା।
ଗୁଡୁ, ଗୋଟେ କାହ୍ନାକୁ ଡାକିଦେଲୁ, କୋଉଠି ଅଛି? ଗୁଡିକି ଡାକିଦେବୁ। ଗୁଡୁ, ଗୁଡୁ କିରେ?
ତାପରେ ପକେଇବ, ଓଳି ଖାଇ ଉଠି ଆଇକି ପକେଇବ। ମନୁନସୋତ୍ର ଶ୍ରୀନିବାସ ଈଶ୍ୱର ଚନ୍ଦ୍ର ଦାସସ୍ୟ ସର୍ବମନୋରଥା ପୂର୍ଣ୍ଣା ଭବନ୍ତୁ। ମନୁନସ ସେ ସାନ ପକାନା କଣ ହେଲା? ଚନ୍ଦ୍ର ଦାସସ୍ୟ ସର୍ବମନୋରଥା ପୂର୍ଣ୍ଣା ଭବନ୍ତୁ। ସର୍ବେ କୁଟୁମ୍ବ ସର୍ବେ ବାନ୍ଧବା ସୁଖିନ ଭବନ୍ତୁ। ଦେବତା ବ୍ରାହ୍ମଣ ମାନେ ଭକ୍ତି ବସ୍ତ୍ର ଅସ୍ତୁ। ଏତତ ଆଶୀର୍ବାଦ କୃତ୍ୟ କମଳା ନାମେ ପ୍ରେତାୟ ସର୍ବପ୍ରାପ୍ତ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେत्। ପକା ଆଜି ଯାହା ପକା।
ବବିନା ବବିନା ଗୋଟେ ଜାଗାରେ ପତ୍ର ଉଠେଇବା। ନା।
ପାଉଁଶ ନାହିଁ, ପାଉଁଶ ପାଣି।
ଦାଦା, ବାପା। ଭାରି ବ୍ୟସ୍ତ। କାଲି ପଳେଇବ ସମସ୍ତେ, ପଳେଇବ କାଲି। ମୁଁ ଯୋଉ ଏକାକୁ ସେଇ ଏକା ହିଁ ରହିବି। ସମସ୍ତେ ପଳେଇବ। ହଁ।
ମାଛ
କେତେ ଟଙ୍କା ହଉଛି ବା?
20 ଟଙ୍କା ନା।
20 କେତେ ଟଙ୍କା?
ଆଗରୁ ତାଙ୍କ ଘରେ ଦିଟା ଦେଇଦେବ। ଦହି ପାଣି ପିଅ। ରହବେ ଲୁଣ ଦେବି ତମ ଲୁଣ।
ହେଇ ପଳା ମାଙ୍କଡ଼, ମାଙ୍କଡ଼। ହେଇ ଚାଲ ଚାଲ ଚାଲ। ହେଇ ଆଉ ମେଳ କର ନା, ଚାଲ ଖାଇବ ଖାଇବ, ଆସ ଆସ ଆସ। ହଁ, ସେ ଯାଇଛି, ସେ ତାର କାମ କରୁଛି। ଖାଇଲୁ? ହଁ, ଆସ ଆସ, ସମସ୍ତେ ଉଠି ଦିଆ ଆସ। ମଦନ ଆଇଲୁ, ସମସ୍ତେ ଆଇଲୁ, ବସିଯିବ ଏକାଥରେ, ସରିଯିବ ଗୋଟେ। ଆସ। 11 ଦିନ ପରେ ଆଜି ଘାଣ୍ଟ। ପିଆଜ କୋଉଠି ଅଛି ଦେଲ, ଖାଇବାକୁ ମାଗୁଛନ୍ତି ସେ।
ପିଆଜ ନେଇଯାଉଛି, ବସ୍ତା ନେଇଗଲୁ।
କାଇଁ?
ନେଇଗଲା ବା।
ଆଉ ଟୁଟୁ ମତେ କହୁଛନ୍ତି ଇଆଡ଼େ ଅଛି ବୋଲି।
ଆଇଟମ କରିକି ପୁଣି ଗାର୍ନିସିଂ କଲେ ଫଟୋ ଛାଡ଼ିବୁ।
ହଁ, ଆସିଗଲ? ହେଇ ବା, ଯେମିତି ଖାଇବା ଟାଇମ୍ ପଡ଼ିଗଲା, ସନ୍ଧ୍ୟାବେଳକୁ ଆସି ପହଞ୍ଚିଗଲ।
ମୁଁ ଆସୁ ଆସୁ ବ୍ଲଗ କରିବା ଷ୍ଟାର୍ଟ ହେଇଗଲା।
ହଁ।
ଖାଇବା ପାଇଁ।
ମୋଟା ତ ଆସିଲା ହିଁ ଖାଇବାକୁ। ମୋଟାକୁ କୁହା ହେଲାଣି କାଲିଠୁ ଆସିବା ପାଇଁ, ମୋଟା ଖାଇବା ଟାଇମ୍ ବେଳକୁ ଆସି ପହଞ୍ଚିଲା।
ଆରେ ମୋର ଆରେ ଆମର ଫେରୱେଲ ଥିଲା ସିନିୟର।
ମୋଟା ଖାଇବାକୁ ହିଁ ଆସିଲା। ହଁ, ସେଠି ଖାଇବା ଥିଲା, କାଲି ଫେରୱେଲ ଥିଲା। ଆଜି ସବୁ ଖାଇବା ଜାଗାରେ ହିଁ ତୋର ପୁରା। ସ୍ୱର୍ଗକୁ ଯାଇ ଯାଇପାରନ୍ତା, କ'ଣ ଥିଲା କି?
ତ ଷ୍ଟାର୍ଟ କର। ହଁ, ବୁଲେ ତ କେତେ ସହଜ, ଖାଲି ଏମିତି ଏଟା ସହଜ ହେଇଗଲା। ହେଲେ ନା, ଏତେ ବି ସହଜ ନୁହଁ। ସମସ୍ତେ ଉଠିଲେ ଏବେ କଷ୍ଟ। ଏଇଟା ବି ଏତେ ବି
ଇଏ ବି ଏଠି ଠିଆ ହେଇଛନ୍ତି ଖାଇବେ ବୋଲି। ସେ କରିଦବ ଭଲ।
ଛିଡ଼ା ଛିଡ଼ା ଦେ, ଭିଡ଼ିଓ ଗୋଟେ। ହଁ, ତାଙ୍କର ଛିଡ଼ା ଛିଡ଼ା ହୁଅ। ମିତା ଭାଉଜ ଆସୁ, ମିତା ଭାଉଜ।
ଆସୁ ଆସୁ, ବୁଲିକି ବୁଲିକି ଯା।
ହଁ, ସେଇଠି ସେଇଠି। ଅନା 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 ଅନା, ଏଠି ଅନା। ନାଇଁ, ଅନା ହୁଅ। ହଁ, ଚଳିବ ଚଳିବ, ଅନା।
ମୋ ଝିଅ କ'ଣ ମାନେ ତମର ଏଠି ଏଣ୍ଟରଟେନମେଣ୍ଟ କରଉଛି ନା କ'ଣ? ହଁ, ମୋ ସୁନା, ମୋ ଧନ, ମୋ ବାୟାନୀ ବୋପା, ଆଉ ଗୋଟେ କିଲିପି କ'ଣ ବା ଗୁଡ଼ି, ସେ କିଲିପି କିଲିପି ନା କିଲିପି ବା। ବାପା, ସମସ୍ତେ ଚଲିଦାନ ନିଜ ନିଜ ଇଏରେ ଅଛନ୍ତି ନା କ'ଣ?
ଦହିବରା ଖିଆ ହଉଥିଲା ଲୋ।
ଦହିବରା ପ୍ରବଳ ଖିଆ ହଉଥିଲା। ଚା ପାଣି।
ଲାଷ୍ଟରେ ବସିକି ଖାଉଛି।
ଖାଲି ଭାତ ମାଛ।
ଭାଇଟା ଅନା ବାବା, ଇଏ ଖାଇସାରି ଫେର ବସି ଖାଇବାକୁ ବସିଲେ। ଖାଇଦେ ଖାଇଦେ।
ମୁଁ ତ ଜାଣିଛି
ଅନା ଟିକେ ବାବା, ତମେ ଖାଉଛ, ତମ ମୁହଁ ଟିକେ ଦେଖା। ତମେ ଫେର ଖାଉଛ? ଶୁଣ ବା, ତମେ ଫେର ଖାଉଛ? ଆଚ୍ଛା, ଖାଇକି ଉଠିଲେ ଫେର ଭଣଜା ଡାକିଲେ, ଫେର ବସି ପଇଲା।
ମୋବାଇଲଟା କଟିଦେଲେ ଗୋଟେ ହଉଛି ପାଇନା ମୋବାଇଲ ବହିଛି। ଆସୁନ ଖାଇବୁ।